ବାଲି ମୁକ୍ତ ହେବ ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର। ଗର୍ଭଗୃହ ଭିତରେ 1903 ମସିହାରୁ ଥିବା ବାଲିକୁ ଏଏସ୍ଆଇ କାଢ଼ିବା ପାଇଁ ନିଷ୍ପତ୍ତି ନେଇଛି। ଏହି ଅବସରରେ 2 ଦିନ ତଳେ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ପୂଜାପାଠ ରହିଛି, ପୂଜାପାଠ ଆରମ୍ଭ ହୋଇଥିଲା ଏଏସ୍ଆଇ ତରଫରୁ। ପୂଜାପାଠ ପରେ ପରେ ଗୋଟେ 7 ଇଞ୍ଚର ଡ୍ରିଲ୍ ସଫଳତାର ସହିତ କରାଯାଇଥିଲା ଏବଂ ଗତକାଲି ଏଏସ୍ଆଇର ଯେଉଁ ଅଧିକାରୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟାରେ କହୁଥିଲେ, ସମ୍ପୂର୍ଣ୍ଣ ଭାବରେ ବାଲି ମୁକ୍ତ କରିବା ପାଇଁ ପ୍ରକ୍ରିୟା ଚାଲିଛି ଏବଂ ଯେଉଁଭଳି ଭାବରେ ମନ୍ଦିରକୁ କୌଣସି କ୍ଷତି ନ ପହଞ୍ଚେ, ମନ୍ଦିର ସୁରକ୍ଷା ପ୍ରତି ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଓଡ଼ିଶା ବାହାରୁ ଚେନ୍ନାଇରୁ ଯେଉଁ ଏକ୍ସପର୍ଟ ଆସିଛନ୍ତି ଏବଂ ଯେଉଁମାନେ ଏହି କାର୍ଯ୍ୟରେ ନିୟୋଜିତ ହେବେ, ସେମାନେ ସମ୍ପୂର୍ଣ୍ଣ ଭାବରେ ଅଭିଜ୍ଞ ବ୍ୟକ୍ତି ଅଛନ୍ତି ଏବଂ ମନ୍ଦିରର ସୁରକ୍ଷା କଥାକୁ ପ୍ରଥମେ ଚିନ୍ତା କରାଯାଇଛି, ଯେହେତୁ ମନ୍ଦିର ବହୁତ ପୁରୁଣା। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମନ୍ଦିର ଯେଉଁ ମୋଟେଇ, କାଲି ସେ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ, ମନ୍ଦିରର ଯେଉଁ ମୋଟେଇ ରହିଛି ପାଖାପାଖି 7 ମିଟର ବା 21 ଫୁଟରୁ ଅଧିକ। ତ ନିଶ୍ଚିତ ଭାବରେ ଗୋଟେ ଏତେ ଚଉଡ଼ାର କାନ୍ଥ କୌଣସି ଭାବରେ କ୍ଷତି ନ ପହଞ୍ଚିବ ବୋଲି ସେ କହୁଥିଲେ। ଆଶା କରିବୁ ନିଶ୍ଚିତ ଭାବରେ ଏଇ ମନ୍ଦିର ଯେଉଁ ବାଲି କଢ଼ା ସଫଳତାର ସହିତ ହେବ। ଇଏ ହେଉଛି ସେଇ ଟନେଲ୍, 4 ବାଇ 4 ସେଇ ଟନେଲ୍ ଦେଇ ବାଲି ମନ୍ଦିର ଗର୍ଭଗୃହ ଯେଉଁ ଦଧି ନୌତି ଅଛି, ଦଧି ନୌତିରୁ ତଳ ସ୍ତରକୁ ଅଣାଯିବ। ଏ ସେଇ ଟନେଲ୍, ଯେଉଁ ଟନେଲ୍ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍, ହେଉଛି ସେଇ ଟନେଲ୍। ଏଇ ଟନେଲ୍ ଦେଇ ବାଲି ପ୍ରଥମେ ଟ୍ରଲି ସାହାଯ୍ୟରେ ତଳକୁ ଅଣାଯିବ ଏବଂ ଗର୍ଭଗୃହ ଭିତରେ ଯେଉଁ ବାଲି ଅଛି, ସେ ବାଲିକୁ କଢ଼ାଯିବ। ଇଏ ହେଉଛି ମନ୍ଦିରର ଅପର ପାର୍ଶ୍ୱ। ଆର ପାର୍ଶ୍ୱରେ ଆପଣ ଦେଖିଥିଲେ ଯେଉଁ ଟନେଲ୍ ଲାଗିଥିଲା, ପୁଲି ଲାଗିଥିଲା, ଟ୍ରଲି ଲାଗିଥିଲା, ତା ସହାୟତାରେ କେମିତି ମନ୍ଦିର ଗର୍ଭଗୃହ ବାଲି କଢ଼ାଯିବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଇଏ ହେଉଛି ମନ୍ଦିର ଅପର ପାର୍ଶ୍ୱ, ଯେଉଁ ପଟେ ଆପଣ ଦେଖିବେ ଗୋଟେ ଲୁହାର ଗୋଟେ ସିଡ଼ି କରାଯାଇଛି, ଯେଉଁ ସିଡ଼ିରେ ଯେଉଁ ଟେକ୍ନିସିଆନ୍ ମାନେ ଅଛନ୍ତି, ଟେକ୍ନିସିଆନ୍ ମାନେ ଯିବା ଆସିବା କରିବେ। ଯେଉଁମାନେ ପରିଦର୍ଶନରେ ଯିବେ, ଗର୍ଭଗୃହ ବାଲି କାଢ଼ିବା ପାଇଁ ସେମାନେ ଯିବେ, ଏଇ ସିଡ଼ି ଦେଇ ସମସ୍ତେ ଯାତାୟାତ କରିବେ। ଇଏ ହେଉଛି ମନ୍ଦିରର ଅପର ପାର୍ଶ୍ୱ। ଏଇ ସିଡ଼ି ଦେଇ ଟେକ୍ନିସିଆନ୍ କଥା କୁହନ୍ତୁ, ଯେଉଁମାନେ ଏଆଇସିରେ ଅଛନ୍ତି କର୍ମଚାରୀଙ୍କ କଥା କୁହନ୍ତୁ, ଅଧିକାରୀଙ୍କ କଥା କୁହନ୍ତୁ, ସମସ୍ତେ ଯାଞ୍ଚ କରିବା ପାଇଁ ଯେଉଁମାନେ ଯିବେ ଗର୍ଭଗୃହକୁ, ଯେଉଁମାନେ ବାଲି କାଢ଼ିବା କାର୍ଯ୍ୟରେ ଯେଉଁମାନେ ନିୟୋଜିତ ରହିବେ, ସମସ୍ତେ ଏଇ ସିଡ଼ି ଦେଇ ହିଁ ଯିବା ଆସିବା କରିବେ।
ଆମେ କାଲିଠାରୁ ଜଷ୍ଟ ଷ୍ଟ୍ରେଙ୍ଗଥ ଜାଣିବା ପାଇଁ, କନଜରଭେସନ କାମ ଆରମ୍ଭରୁ ଆମେ ତାର ସ୍ଥିତି ଜାଣିବା ପାଇଁ ଆକ୍ଚୁଆଲି ଏଟାକୁ କୋର ଡ୍ରିଲ୍ କରାହଉଛି। ଆରାଉଣ୍ଡ 150ର ହଉଛି ତାର ଆକ୍ଚୁଆଲି କୋରଟା ଆମକୁ ଆସୁଛି, ଯୋଉଟା କି 16 ସେଣ୍ଟିମିଟରର ଗୋଟେ ଆମେ କୋର ମାନେ ଡ୍ରିଲ୍ କରା ହୋଲ କରାହଉଛି। ତ ସେଇଥିରେ ଆମେ ଜାଣିପାରିବା ଯେ ତାର ଇନର ଷ୍ଟ୍ରେଙ୍ଗଥ କେତେ, ପଥର ଷ୍ଟ୍ରେଙ୍ଗଥ କେତେ, ୱାଲର ଥିକନେସ୍ କେତେ। ତାପରକୁ ସେଇଗୁଡାକୁ ଜାଣି ସାରିଲା ପରେ, ତାର ଏକ୍ଜାମିନ କଲା ପରେ ହିଁ ଆମେ ଆଗକୁ ଫର୍ଦର ପ୍ରୋସେସ, କନଜରଭେସନ ପ୍ରୋସେସଟା ଷ୍ଟାର୍ଟ କରାଯିବ।
କେତେ ସୁରକ୍ଷିତ ଭାବେ?
ଦେଖନ୍ତୁ, ଯୋଉଟା ଟେକ୍ନିକ କରାହେଇଛି ଆକ୍ଚୁଆଲି ବହୁତ ସଫିଷ୍ଟିକେଟେଡ ରେ କରାହଉଛି। ଯୋଉ ଇନଷ୍ଟ୍ରୁମେଣ୍ଟ ମଧ୍ୟ ବହୁତ ମାନେ ବହୁତ ହାଇ ଟେକ୍ନୋଲୋଜି, ଡାଇମଣ୍ଡ କଟରରେ କରାହଉଛି, ଭାଇବ୍ରେଟର ମିଟର ଲାଗି କରାହଉଛି, ଯୋଉଟା ଜିରୋ ଭାଇବ୍ରେସନ ରେ ହିଁ ତାକୁ କଟିଂ କରାହଉଛି। ସେଇଟା ସବୁଠାରୁ ମାନେ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଭାଇବ୍ରେସନ କ୍ରିଏଟ ନ ହବ ଯେମିତି। ନା ନା ନା, ସେଥିପାଇଁ ଲଗା ହେଇଛି, ଭାଇବ୍ରେଟର ମିଟର ଲଗା ହେଇଛି। ସବୁ ଗୁଡାକୁ ମନିଟରିଂ କରିକି ସାଇଣ୍ଟିଫିକ ୱେରେ ତାକୁ ମାନେ ଡ୍ରିଲଟା କରାହଉଛି।
ୱାଲର ଚଉଡ଼ା କେତେ ଅଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ଆରାଉଣ୍ଡ 7 ମିଟର ଏବଭ ଗଲାଣି କୋରିଂଟା। ତେଣୁକରି ବର୍ତ୍ତମାନ କୋରିଂ ମଧ୍ୟ ଚାଲିଛି। ତେଣୁକରି ଇଭିନିଂ ସୁଦ୍ଧା ଯଦି ଆମେ ଯୋଉଟା ଆମର ଏଜ୍ୟୁମ କରୁଥିଲୁ ବା 7 ମିଟର 8 ମିଟର ରହୁଛି, ଯଦି ସେଇଟା ଥିବ, ଆମେ ଖୁବ ଶୀଘ୍ର ତା ଜଣା ପଡିବ।
କୋରିଂ ହଉଛି, ତା ତଳକୁ ବାଲି ଅଛି ନା ତା
ଦେଖନ୍ତୁ, ସେଇ ଜିନିଷଟା କୋରିଂରୁ ହିଁ ଜଣା ପଡିବ, କାରଣ କୋରିଂ କମ୍ପ୍ଲିଟ ହେଲା ପରେ ହିଁ ଆମେ କହିପାରିବା ଯେ ୱାଲର ଥିକନେସ୍ କେତେ, ଅରିଜିନାଲ ୱାଲର ଥିକନେସ୍ କେତେ, ନା ଯୋଉଟା ଆମର 1903 ମସିହାରେ ଯୋଉଟା ୱାଲ ଦିଆହେଇଥିଲା ସପୋର୍ଟିଂ ୱାଲଟେ, ତାର ଥିକନେସ୍ କେତେ, ବାଲି କୋଉ ପର୍ଯ୍ୟନ୍ତ ଅଛି, ସେଇ ପର୍ଯ୍ୟନ୍ତ ଅଛି ନା ନାହିଁ, ସେଟା ଆମ କ୍ଲିୟର ହେଇଯିବ।
ଟେକ୍ନୋଲୋଜି ଟେକ୍ନିକାଲ?
ଦେଖନ୍ତୁ, ଏଠାରେ ଆମର ପ୍ରାୟ ଯୋଉଟା ଆମର କୋର କମିଟି ମେମ୍ବର ସଦସ୍ୟ ମାନେ ଥିଲେ, ଆଜି ଆଇଆଇଟି ମାଡ୍ରାସର ମଧ୍ୟ ଅଛନ୍ତି, ପ୍ରଫେସର ମେନନ ସାର୍ ଅଛନ୍ତି। ପ୍ଲସ୍ ଆମର ଯେ ଆମେ ଏକ୍ସପର୍ଟ ମଧ୍ୟ ଇନଭାଇଟ କରିଥିଲୁ, ଯୋଉମାନଙ୍କର ନଲେଜ ଆକ୍ଚୁଆଲି ଷ୍ଟ୍ରକ୍ଚରାଲ ଇଞ୍ଜିନିୟର, କାଲି ମଧ୍ୟ ଡକା ହେଇଥିଲା, ଆଜି ମଧ୍ୟ ଅଛନ୍ତି। ସମସ୍ତଙ୍କର ତତ୍ତ୍ୱାବଧାନରେ ହିଁ ଏଟାକୁ କାର୍ଯ୍ୟଟା କରାହଉଛି।
ଡ୍ରିଲିଂ କରୁଛନ୍ତି?
କମ୍ପ୍ଲିଟଲି ଯିଏ କରୁଛନ୍ତି pass out from IIT Madras and well reputed organization, ତାଙ୍କର ସେଇ ଦ୍ଵାରା ହିଁ କରାଯାଉଛି। ଆଉ ଡେଫିନେଟଲି ଆମେ ଭାବୁଛୁ ଯଦି ରେଜଲ୍ଟ ଆସିଲେ ଆମେ ବେଟର କନଜରଭେସନ ତାକୁ କେମିତି କରାଯିବ ଆମେ ଜାଣିପାରିବା। ଯାହା ଏବେ କୋର ଡ୍ରିଲ ରୁ ଯାହା ପର୍ଯ୍ୟନ୍ତ ଆସିଛି କୋର, ବହୁତ ଭଲ ମାନେ କୋର ଆସିଛି। ମାନେ ଆମ ୱାଲ, ଯଦି ଆମେ ୱାଲ ର ସ୍ଥିତି କହିବା, କୌଣସି ଖରାପ ଏମିତି କିଛି ଥ୍ରେଟ୍ ନାହିଁ। ଆପଣ ଭାବନ୍ତୁ, ବର୍ତ୍ତମାନ ଆମେ 7 ମିଟର କ୍ରସ୍ କରିଗଲେଣି ୱାଲଟା ଥିକନେସଟା। 7 ମିଟର ୱାଲ ମାନେ କେତେ ଆପଣଙ୍କର 21 ଫିଟ, 22 ଫିଟ ଏବଭ ହେଲାଣି। 22 ଫିଟ ର ୱାଲ ର ଷ୍ଟ୍ରକ୍ଚର କିଛି ହେବାର ଡରିବାର କୌଣସି ନାହିଁ, କାରଣ ଏତେ ବଡ ଉଷାର ୱାଲ ରେ ଭାଙ୍ଗିବ, କୋଲାପ୍ସ କରିବାର କୌଣସି ଡର ନାହିଁ। ସେଥିପାଇଁ ପ୍ରପର ସବୁ କିଛି ଷ୍ଟେପ ନେଇକି କରାହଉଛି। ଧନ୍ୟବାଦ।
ଟାର୍ଗେଟ?
ଦେଖନ୍ତୁ, ଏଇଟା ଆନାଲିସିସ୍ ପରେ ରିପୋର୍ଟ ଆସିବ, ତାପରେ ଆମେ ଆନାଲିସିସ୍ କରାଯିବ, ତାପରେ ଡିସିଜନ କଲା ପରେ ଯାହା ନିର୍ଦ୍ଦେଶ ଆସିବ।
ହେଡକ୍ୱାର୍ଟରରୁ ବା ଡିଜିଙ୍କ, ସେଇ ଅନୁସାରେ ଆମେ ଆଗକୁ ବଢିବା।
ମୋ ନାଁ ହେଉଛି ସୂର୍ଯ୍ୟମଣି ମଲ୍ଲ। ମୁଁ ଓଡ଼ିଶା ପର୍ଯ୍ୟଟନ ଡିପାର୍ଟମେଣ୍ଟର ଗାଇଡ୍ ଅଟେ।
ଆଚ୍ଛା, ଦେଖନ୍ତୁ, ଏବେ ସରକାରଙ୍କ ନିଷ୍ପତ୍ତି କ୍ରମେ ବର୍ତ୍ତମାନ ବାଲି କାଢିବା ପାଇଁ ପ୍ରସ୍ତୁତି ଆରମ୍ଭ ହଉଛି। ଅଧିକାରୀମାନେ ଆସୁଛନ୍ତି। କଣ ସବୁ ବ୍ୟବସ୍ଥା ଅଛି? କଣ ହେଲେ କଣ ସୁବିଧା ହବ?
ବାଲିଟେ କଢା ବେଲେ ଭବିଷ୍ୟତରେ ଏହାର ବହୁତ ଉନ୍ନତି ହେବ, ମାନେ ପର୍ଯ୍ୟଟନ ମାନେ ଆହୁରି ବହୁତ ଆସିବେ ଦେଖିବା ପାଇଁକା ଏବଂ ଏହାର ପ୍ରଭାବ ବଢିବ ଦେଶ ବିଦେଶରେ, ବହୁତ ଭଲ ହବ ବାଲିଟା କଢା ଦ୍ୱାରା। ସେମାନେ ତ ଆଇଆଇଟି ଚେନ୍ନାଇ ବାଲା ସେମାନଙ୍କୁ ନିଯୁକ୍ତି ଦିଆଯାଇଛି, ସେମାନେ ରିସର୍ଚ୍ଚ କରିକି କାମ କରୁଛନ୍ତି। କିନ୍ତୁ ଯେତେ ଦୂର ବିଶ୍ୱାସ, ସେ ବିପଦକୁ ତ କେହି କହିପାରିବେନି, ତଥାପି ସେମାନେ ତାଙ୍କର ହିସାବରେ କାମ କରିବେ, ଏହାର ବିଶ୍ୱାସ ଅଛି।
ବାଲି କାଢିଲା ପରେ ମନ୍ଦିରର ସ୍ଥିତି କେମିତି ରହିବ, କେମିତି?
ସେମିତି ତ ଆମେ ଫ୍ୟୁଚର କିଛି କହିପାରିବୁନି, କିନ୍ତୁ ଯେହେତୁ ଆମେ ଆମର ବର୍ତ୍ତମାନ ସାଇନ୍ସ ବହୁତ ଆଗେଇଛି, ତେଣୁ ଆମର ଆଶା, ଆମର ବିଶ୍ୱାସ, ଏହା ବହୁତ ଭଲ ଭାବରେ କାର୍ଯ୍ୟ ନିଭେଇ ପାରିବ।
राजेश फ्रॉम महाराष्ट्र।
गवर्नमेंट ने एक डिसीजन लिया है, जो मंदिर, जो मेन मंदिर है, उसमें जो बालू है, बालू को निकालने के लिए क्या रिएक्शन है?
वो तो गवर्नमेंट का बहुत अच्छा कदम है। इसके वास्ते जो जो भी विजिटर्स इंडिया से यहाँ आते हैं, उनको अंदर जाके सब कुछ देखने को मिलेगा और उससे उनको नॉलेज में भर पड़ेगा। इसके वास्ते अच्छा बहुत कदम है, ऐसा मैं सोचता हूँ। ये मंदिर तो बहुत पुराना है, इसके थोड़ा इधर उधर हो गया है, लेकिन जब वो करने को गवर्नमेंट ने दिया है तो उससे अच्छा और होगा मंदिर और लोगों को अच्छे राहत मिलेगी आने के बाद।